ବ୍ରହ୍ମପୁରରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ରାଜେଶ ପଣ୍ଡା ଓରଫ ମାଙ୍ଗା ଆହତ ହୋଇଛି। ବୈଦ୍ୟନାଥପୁର ଜାତୀୟ ରାଜପଥ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ନିକଟରେ ବାଇକ୍ରେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ମାଙ୍ଗା ଉପରକୁ ଗୁଳି କରିଥିଲା ପୋଲିସ। ତାର ବାମ ଗୋଡ଼ରେ ଗୁଳି ବାଜିଛି। ମାଙ୍ଗା ନାଁରେ ପୂର୍ବରୁ ଜିଆରପି ଥାନାରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ତା ନିକଟରୁ ଗୋଟିଏ ବନ୍ଧୁକ, ଦୁଇଟି ଗୁଳି ଏବଂ ଏକ ମୋଟରସାଇକେଲ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ବ୍ରହ୍ମପୁରରେ ଏନକାଉଣ୍ଟର ଏବଂ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ରାଜେଶ ପଣ୍ଡା ଓରଫ ମାଙ୍ଗା ଆହତ ହୋଇଛି। କଣ ଆସୁଛି ଅଧିକ ସୂଚନା ସୁରଜିତ?
ନିଶ୍ଚିତ ରୂପେ ପ୍ରିୟଙ୍କା, କୁହାଯାଇପାରିବ, ଦେଖନ୍ତୁ, ବ୍ରହ୍ମପୁର ଏବଂ ଗଞ୍ଜାମ ପୁଲିସ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଅପରାଧ ମୁକ୍ତ ଜିଲ୍ଲା ଗଠନ କରିବା ପାଇଁ ଯିଏକି ଏସପିରେ ଦାୟିତ୍ୱ ଥିବା ଡିଆଇଜି ଆଶିଷ ସିଂ ଯେତେବେଳେ ଦାୟିତ୍ୱ ଗ୍ରହଣ କରିଥିଲେ, ସେଇଦିନ ହିଁ ତାଙ୍କର ମିଶନ ଆରମ୍ଭ କରିଥିଲା ଏବଂ ଗତକାଲି ମଧ୍ୟ ସମାନ ଢଙ୍ଗରେ ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଥିବା ମାଙ୍ଗା ଓରଫ ରାଜେଶ ପଣ୍ଡା ପୁଲିସ ଧରିବା ପାଇଁ ବୋଲିକି ଚେଷ୍ଟା କରିଥିଲା। ଗୋସାଣୀ ନୂଆଗାଁ ଥାନା ଅଧିକାରୀ କୁଳମଣି ସେଠୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଏବଂ ଜାତୀୟ ରାଜପଥ ଆଇସ୍ ଫ୍ୟାକ୍ଟ୍ରି ନିକଟରେ ଯେତେବେଳେ ମାଙ୍ଗାକୁ ଧରିବା ପାଇଁ ପୁଲିସ ଚାହିଁଥିଲା, ସେତେବେଳେ ମାଙ୍ଗା ପୁଲିସ ଉପରକୁ ଗୁଳି କରିଥିଲା ଏବଂ ପୁଲିସ ମଧ୍ୟ ନିଜର ଆତ୍ମସୁରକ୍ଷା ପାଇଁ ବୋଲି ମାଙ୍ଗା ଉପରକୁ ଗୁଳି କରିଥିଲା ଏବଂ ତାର ବାମ ଗୋଡରେ ଗୁଳି ବାଜିଥିଲା। ସଙ୍ଗେ ସଙ୍ଗେ ତାକୁ ବ୍ରହ୍ମପୁର ବଡ ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି ଏବଂ ମାଙ୍ଗା ନିକଟରୁ ଗୋଟିଏ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଏବଂ ଗୋଟିଏ ବାଇକ୍ ଜବତ ହୋଇଥିଲା, ଯାହାକି ପୁଲିସ ସୂଚନା ଦେଇଛନ୍ତି। ଏବଂ ତା ବିରୋଧରେ ବିଭିନ୍ନ ଥାନାରେ 10ଟି ମାମଲା ରହିଛି ଏବଂ ଜିଆରପି ଥାନାରେ ମଧ୍ୟ ମାମଲା ରହିଥିବା ନେଇକି ପୁଲିସ ସୂଚନା ଦେଇଛନ୍ତି। ତା ସହିତ ଆଉ କିଏ ଥିଲା ଘଟଣାସ୍ଥଳରୁ ଫେରାର ହେଇଛି ଏବଂ ତାର
ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ କଟକରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସଦା ନାୟକ ଆହତ ହୋଇଛି। ସଦା ଧଳ ସାମନ୍ତର ସହଯୋଗୀ ଏବଂ ବିଜନ ପାଲ ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଥିଲା। ବିଜନ ସମେତ ଅନ୍ୟ 4 ଜଣଙ୍କୁ ଗୁଳି କରି ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା। ଏ ଘଟଣାରେ ସୁପାରୀ କିଲର ମିକୁ ଓରଫ ମୃତ୍ୟୁଞ୍ଜୟକୁ ଗିରଫ କରିଥିଲା ପୋଲିସ। ତା ନିକଟରୁ ରିଭଲଭର ଏବଂ 29 ରାଉଣ୍ଡ ଗୁଳି ଜବତ କରିଥିଲା। ଗତକାଲି ରାତିରେ ପୋଲିସ ଏନକାଉଣ୍ଟରରେ ଅନ୍ୟ ଅଭିଯୁକ୍ତ ସଦା ଆହତ ହୋଇଛି। ତା ଗୋଡ଼ରେ ଗୁଳି ବାଜିଥିବା ବେଳେ ଏସ୍ସିବିରେ ଭର୍ତ୍ତି କରାଯାଇଛି।
ସେଠି ଗଲା ପରେ ତାକୁ ଯେତେବେଳେ ଚେଜ୍ କଲା ପୋଲିସ, ସିଏ ପୋଲିସ ଉପରକୁ ଗୋଟେ ରାଉଣ୍ଡ ଫାୟାର କଲା। ପୋଲିସ ନିଜର ଆତ୍ମରକ୍ଷା ପାଇଁ ଏବଂ in exercise of right of private defence police ଗୋଟେ କାଉଣ୍ଟର ଫାୟାର କଲା, ଯୋଉଟାକି ତା ବାମ ଜଙ୍ଘରେ ବାଜିଛି ଏବଂ ସେ ଇଞ୍ଜୁର୍ଡ ଅଛି, ତାକୁ ହସ୍ପିଟାଲ ସିଫ୍ଟ କରାଯାଇଛି।